ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ଲୋକକବିଙ୍କ 122ତମ ଜୟନ୍ତୀ ଉତ୍ସବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ପାଳିତ ହେଉଛି। 2 ଦିନ ଧରି ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ପ୍ରଫୁଲ୍ଲ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ସଭାରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିସରର ଅଧ୍ୟକ୍ଷ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବରେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ବିଶିଷ୍ଟ ନାଟ୍ୟକାର ଭାଗୀରଥୀ ଦାସ, ଉତ୍କଳ ସାହିତ୍ୟ ସମାଜର ପୂର୍ବତନ ଉପସଭାପତି ତଥା ବିଶିଷ୍ଟ ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଲୋକକବି ବାଳକୃଷ୍ଣଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ନାଟ୍ୟ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଲୋକକବିଙ୍କ 122ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ନାଟ୍ୟକାର ଭାଗୀରଥୀ ଦାସଙ୍କୁ ବାଣୀକ୍ଷେତ୍ର ନାଟ୍ୟପ୍ରଜ୍ଞା ସମ୍ମାନ, ସଞ୍ଜିତ କୁମାର ପଟ୍ଟନାୟକଙ୍କୁ ବାଳକୃଷ୍ଣ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ କରାଯାଇଥିଲା। ପରିଶେଷରେ ବାଣୀକ୍ଷେତ୍ର ନାଟ୍ୟ ପରିଷଦ ଜଗତସିଂହପୁର ଦ୍ୱାରା ଲୋକକବିଙ୍କ ରଚିତ ଅମର ବିଳାସ ଗୀତା ବିନୟ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ନାଟ୍ୟପ୍ରଜ୍ଞା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଜଗତସିଂହପୁର।
ଆପଣମାନେ ଜାଣନ୍ତି, 2013 ମସିହାରୁ ଅବଧି ବାଳକୃଷ୍ଣ ମହାନ୍ତିଙ୍କର ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ଆମେ ଗୋଟେ ସ୍ମୃତିଚାରଣ ସଭା କରୁ ଏବଂ ଏ ବର୍ଷ ମଧ୍ୟ ତାଙ୍କର ଜନ୍ମତିଥି ଫେବୃଆରୀ ମାସ 4 ଏବଂ 5 ତାରିଖରେ ଏହି କାର୍ଯ୍ୟକ୍ରମ ଏଠି ହେଉଛି ଏବଂ ଏଇ 2 ଦିନ ଧରି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ, ଜଣା ଅଜଣା କୁଇଜ୍ ଥିଲା। ଆସନ୍ତାକାଲି ମଧ୍ୟ ଆମର ଗୋଟେ କବିତା ପାଠୋତ୍ସବ ଅଛି, ନେହେରୁ ଯୁବ କେନ୍ଦ୍ର ପ୍ରାୟୋଜିତ ଗୋଟେ କାର୍ଯ୍ୟକ୍ରମ ଅଛି ଏବଂ ଆମର ସ୍ମୃତିଚାରଣ ସଭା ମଧ୍ୟ ଆସନ୍ତାକାଲି ଅଛି ଏବଂ ଆସନ୍ତାକାଲି ମଧ୍ୟ ଗୋଟେ ନାଟକ ପରିବେଷଣ ହେବ, ଆହେ ନୀଳ ଶୈଳ। ଯଦିଓ ଆଜି 4 ତାରିଖରେ ତାଙ୍କର ନାଟକ ଅମର ବିଳାସଟି ପରିବେଷିତ ହେଉଛି। ଆମେ ବର୍ତ୍ତମାନ ଅଧିକରୁ ଅଧିକ ଲୋକ, ଜଗତସିଂହପୁରର ଲୋକମାନଙ୍କୁ ଏଥିରେ ସାମିଲ କରିବାକୁ ଚାହୁଁଛୁ। ଆପଣମାନେ ଆସନ୍ତୁ, ଆମ ସହିତ ସାମିଲ।
ବାଳକୃଷ୍ଣ ମହାନ୍ତି ସ୍ମୃତି ପରିଷଦ ଆନୁକୂଲ୍ୟରେ ବାଳକୃଷ୍ଣଙ୍କର 122ତମ ଜୟନ୍ତୀ ଉପଲକ୍ଷେ 4 ଏବଂ 5 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ଯୁବପିଢ଼ି ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କୁ ସାମିଲ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ଦିବା 4 ଘଟିକାରୁ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଏବଂ ତାପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ବର୍ତ୍ତମାନ ଆମର ସାହିତ୍ୟ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଜୟନ୍ତୀ ଉଦ୍ଘାଟନ ହେବ। ଆସନ୍ତାକାଲି ଯେହେତୁ ରବିବାର ଅଛି, ଆମେ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଗୋଟିଏ ଆମ ଗାଁ ଆମ ସାହିତ୍ୟ କବିତା ପାଠୋତ୍ସବର କାର୍ଯ୍ୟକ୍ରମ ରହିଛି। ନେହେରୁ ଯୁବକେନ୍ଦ୍ର ସହାୟତାରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ରହିଛି। 4ଟା ବେଳେ କୁଇଜ୍ ପ୍ରତିଯୋଗିତା, ପୁଣି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ସାହିତ୍ୟ ଆସର ଏବଂ 2 ଦିନ ଧରି ଆମର ଦୁଇଟି ନାଟକ ମଧ୍ୟ ପରିବେଷଣ ହେବ। ଆଜି ବାଳକୃଷ୍ଣଙ୍କର ରଚିତ ଅମର ବିଳାସ ନାଟକ ପରିବେଷଣ କରାଯିବ ଏବଂ ଆସନ୍ତାକାଲି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ଆହେ ନୀଳ ଶୈଳ ମଧ୍ୟ ଏଇଠି ମଞ୍ଚସ୍ଥ ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଇଠିକୁ ଆସିବେ, ଆମ କଳାକାରମାନଙ୍କୁ ଉତ୍ସାହିତ କରିବେ। ବାଳକୃଷ୍ଣ ମହାନ୍ତିଙ୍କର ଯେଉଁ କୃତି ହଜିଯାଉଛି, ଯାହାକୁ ସାଉଁଟିବା ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଡାକିବି।
ଦୀପକ କୁମାରଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଧନ୍ୟବାଦ।
प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।